ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to Chinu with family vlog. ଆଉ ଆଶା କରୁଛି ଆପଣମାନଙ୍କର ଛାଡ଼ଖାଇ ଦିନଟି ଧୁମଧାମରେ କଟିଥିବ। ଆପଣମାନେ ଧୁମଧାମ ଛାଡ଼ଖାଇ ମନେଇଥିବେ, ଚିକେନ୍ ମଟନ୍ ପୁରା ଭସେଇ ଦେଇଥିବେ ଆପଣମାନେ। ତ ଫ୍ରେଣ୍ଡସ୍, ଆଉ ଏଇଟା ଦେଖନ୍ତୁ, ମୋ ହଜବେଣ୍ଡ, ଆମର ଆଜି ଛାଡ଼ଖାଇର ଜୋରସୋରରେ ପ୍ରିପାରେସନ୍ ଚାଲିଛି। ମୋ ହଜବେଣ୍ଡ ଏଠି ଚିକେନକୁ ବଛା ଯେଉଁ ସରି ମାଛକୁ ବଛା ବଛି କରିଦେଉଛନ୍ତି। ଏଇ ମାଛଟା କ'ଣ ଆମେ ଆର ନାଁ ଜାଣିନୁ। ଆପଣମାନେ ଯଦି ଜାଣିଥିବେ, କନଫର୍ମ କହିବେ। ଆମେ କନଫ୍ୟୁଜନରେ ଅଛୁ। ହଜବେଣ୍ଡ କହୁଛନ୍ତି ଜଗରି ମାଛ ତ, କିନ୍ତୁ ମୁଁ ଜାଣିନି ଟୋଟାଲି। ତ ଏପଟରେ ହଜବେଣ୍ଡ ମାଛ ଧୁଆ ଧୁଇ କରୁଛନ୍ତି, ଏପଟରେ ମୁଁ ମସଲା ମସଲି, ପିଆଜ କଟାକଟି ସବୁ ରେଡ଼ି କରିଦେଉଛି। ଆଉ ଗୋଟେ ଚିକେନ୍ ଝୋଳଟେ ବନେଇ ଦେଉଛି। ଚିକେନ୍ ଝୋଳଟେ ଗୋଟେ ଆମର ପ୍ଲାନିଂ ଥିଲା, ଗୋଟେ ଚିକେନ୍ ଝୋଳଟେ ହେବ ନିହାତି। ତ ଆମମାନଙ୍କର ଚିକେନ୍ ଝୋଳ ବନିବ ଯେମିତି ଆମର ଓଡ଼ିଆ ଦେଶୀ ଷ୍ଟାଇଲ୍ ଚିକେନ୍ ଝୋଳ ନର୍ମାଲି ସେଇଟା, ଯେଉଁଟାକି ମୋର ଅଲ୍ ଟାଇମ୍ ଫେଭରେଟ୍। ତାପରେ ଏପଟରେ ହଜବେଣ୍ଡଙ୍କ ପାଇଁ ମାଛ, ଜଗରି ମାଛ କହୁଛନ୍ତି ସେ, ତ ସେଇ ମାଛଟାକୁ ମୁଁ ଏପଟରେ ଭଜା ଭଜି କରିଦେଉଛି। ତରକାରୀଟେ ବନିବ ଗୋଟେ ଆମ୍ବୁଲ ଦିଆ ସୋରିଷ ବେସର ବାଲା ଜଗରି ମାଛର ଝୋଳଟେ ବନିବ ହଜବେଣ୍ଡଙ୍କ ପାଇଁ ସ୍ପେଶାଲି ଖାସ୍ କରି। ତ ସବୁ ମାଛକୁ ଭାଜିଦେଲି। ଏପଟରେ ମୋର ଚିକେନ୍ ବି ଅଲରେଡ଼ି ପୁରା ଡନ୍ ହେଇଗଲାଣି। ଏଇ ଦେଶୀ ଓଡ଼ିଆ ଆମର ଚିକେନ୍ ଝୋଳଟା ତ ଆପଣମାନେ ସମସ୍ତେ ଜାଣିଛନ୍ତି ବଢ଼ିଆ ସେ। ମୁଁ ବି ବହୁତ ଥର ଦେଖି ଆସିଛି ଆଜି ଯାକେ। ତ ଲାଲ ଲାଲ ଚିକେନ୍ ଦେଶୀ ଝୋଳଟେ ରେଡ଼ି ହେଇଗଲା। ଆଉ ଏପଟରେ ମୁଁ କିଛି ଚିକେନ୍ ବଳକା ଚିକେନ୍ ରଖିଛି। ଗୋଟେ ସ୍ପେଶାଲ୍ ଆଇଟମ୍ ଆଜି ବନେଇବାର ପ୍ଲାନିଂ ଥିଲା, ଯେଉଁଟାକି ସକ୍ସେସ୍ ବି ହେଉଛି। ତ କଦଳୀ ପତ୍ର ମୁଁ ଗାଁରୁ ମଗେଇଥିଲି, ଆପଣମାନେ ଦେଖିଥିବେ, ଜାଣିଥିବେ। ତ ସ୍ପେଶାଲି ଏଇ ଆଇଟମ୍ଟି ପାଇଁ ମୁଁ ମାନେ କଦଳୀ ପତ୍ର ମଗେଇଥିଲି। ଦେଖନ୍ତୁ, କିଛି ଚିକେନ୍ ରଖିଥିଲି। ସେଇ ଚିକେନ୍ରେ ମୁଁ ଟେଷ୍ଟ ହିସାବରେ ଏଠି ଦେଇଦେଉଛି ହଳଦୀ, ଚିଲି ପାଉଡ଼ର। ହଁ, ବନଉଛି ମୁଁ କ'ଣ ନା କଦଳୀ ପତ୍ର ଦେଖିଲେ ତ ମୁଁ ଚିକେନ୍ ପୋଡ଼ା ବନଉଛି। ତ ଚିକେନ୍ରେ ମୁଁ ଏଠି ହଳଦୀ, ଲୁଣ ଆଉ ସୋରିଷ ବଟା, ଟମାଟୋ କିଛି ଚୁନ ଚୁନ ଯେଉଁ ଟମାଟୋ କଟା, ଆଉ ଲମ୍ବା ଲମ୍ବାରେ ପିଆଜ ବହୁତ ସାରା କାଟି ଦେଇଛି, ପିଆଜ, ଧନିଆ ପତ୍ର ଆଉ ଟେଷ୍ଟ ହିସାବରେ ଲୁଣ ଆଉ ଲେମ୍ବୁର ଫାଳେ ଜୁସ୍ ଦେଇଦେଉଛି। ଅଳ୍ପ ଚିକେନ୍ ମୁଁ ବନେଇଛି ଫାଷ୍ଟ ଟାଇମ୍, ମୁଁ ଜାଣିନି କେମିତି କ'ଣ ଲାଗିବ। କେବେ ବି ଚାଖିନି, କେବେ ବି ବନେଇନି, ଏଥିପାଇଁ ଅଳ୍ପ ନେଇକିରି ଫାଷ୍ଟ ଟାଇମ୍ ବନଉଛି। ତ କିଛି ଲଙ୍କା ଚିରା ଲଗେଇକି ଦେଇଦେଉଛି ଟିକେ ରାଗ ରାଗ ଲାଗିବା ପାଇଁ। ଚିଲି ପାଉଡ଼ର ଆପଣମାନେ ନିଜ ହିସାବରେ ରାଗ ଲୁଣ ଦେଇପାରିବେ। ତ ମୁଁ ଦେଲି କଞ୍ଚା ସୋରିଷ ତେଲ ଟିକେ ଆମେ ଉପରେ ବୁଲେଇବା ଚିକେନ୍ ପୋଡ଼ା। ଆଉ ଚିକେନ୍ ପୋଡ଼ାରେ ହଁ ସୋରିଷ ବଟା ମେନ୍ ହେଉଛି। ସୋରିଷ ବଟା ଦେଲି, ମାନେ ସୋରିଷ, ରସୁଣ, ଜିରା ଆଉ ଶୁଖିଲା ଲଙ୍କାର ବଟାଟା ଦେଇଦେଲି। ଆଉ ତା ଉପରେ ମୁଁ ଆଉ ବାକି ଲଙ୍କା ଗୁଣ୍ଡ ଟିକେ ଦେଲି। ଆଉ ବେଶୀ କିଛି ମସଲା ପଡ଼ିବନି, ବଟାଟା ଆମେ ଯେହେତୁ ଦେଲେ। ତାର ଅଲଗା ଅଲଗା we ବି ଅଛି। ମୁଁ ସୋରିଷ ବଟା ଦେଇକିରି କଲି, ଆପଣମାନେ ଅଦା ରସୁଣ ବଟା ବି ଦେଇକି କରିପାରିବେ। ତ ଦେଖନ୍ତୁ, ସବୁ ସୋରିଷ ତେଲ ଟିକେ ଦେଲି, କଞ୍ଚା ସୋରିଷ ତେଲ। ଆକୁ ସବୁ ଭଲସେ ହାତରେ ଦଳି ଦଳି ଗୋଳେଇକିରି ଏବେ ମୁଁ କଦଳୀ ପତ୍ରରେ ଦେଇଦେଉଛି ସବୁତକ। ଯେଉଁ ଚିକେନକୁ ଆମେ ଯେଉଁ ମସଲା ମସଲିରେ ଗୋଳେଇଲେ, ସେଟାକୁ ସେଇ କଦଳୀ ପତ୍ର ଦେଲି। କଦଳୀ ପତ୍ରଟା ଫାଟି ଯାଇପାରେ, କିନ୍ତୁ ଏଇ କଦଳୀ ପତ୍ରଟା ନା ପୁରା କଅଁଳିଆ ଥିଲା, ତ ଏଇଟା ଫାଟିବନି ଭାବିଲି। ସେଥିପାଇଁକା ମୁଁ ଆଉ ଗ୍ୟାସ୍ରେ ତାକୁ ତତେଇଲିନି। କହନ୍ତି ଗ୍ୟାସ୍ରେ ତତେଇକିରି ଗଲେ ସେଇଟା ଫାଟିବନି ସାଇଡ଼୍ରୁ। ତ ସେଇ କଅଁଳିଆଟା ବୋଲି ମୁଁ ସେମିତି ଦେଇଦେଲି। ତ ଏବେ ଦେଖନ୍ତୁ, ଆମେ ତାକୁ ବାନ୍ଧିବା। ଯେଉଁ କଦଳୀ ପତ୍ରରେ ସାଇଡ଼୍ରେ ଥାଏ ଏମିତି ଯେଉଁ ସରୁ ସରୁ ସୂତା ଟାଇପ୍ର ମୋଟା ମୋଟା ଥାଏ ଯେଉଁ, ସେଇଟାକୁ ମୁଁ ବାହାର କରିଛି। ସେଇଥିରେ ହିଁ ବାନ୍ଧିବି, ନହେଲେ ଆପଣ ସୂତାରେ ବି ବାନ୍ଧି ପାରିବେ। ତ ମୁଁ ଏଇଥିରେ ବି ସୂତା କାହିଁ ଆଣିବି? ତ ଏଥିରେ ଦେଖନ୍ତୁ, ସେଇଟାକୁ ମୁଁ ଫୋଲ୍ଡ କରି ଲଫାଫା ଟାଇପ୍ର ଗୋଟେ ପକେଟ୍ ଟାଇପ୍ର କରିଦେଉଛି। କରିକି ତାକୁ ଆମେ ଏନେ ବାନ୍ଧିଦେବା ଭଲସେ ଦେଖିବା, ଆଉ ଯେମିତି କେଉଁ ପଟରେ ଫାଙ୍କା ନ ରହିବ। ବିନା ଚୁଲିରେ ଆମେ ଚିକେନ୍ ପୋଡ଼ା ବି ଘରେ କରିକିରି ଖାଇପାରିବା। ଯାହାର ବି ଇଚ୍ଛା ଥିବ, ସେ ଭାବୁଥିବେ ଯେ ଚୁଲି ନାହିଁ ତ କେମିତି କରିବି, କିନ୍ତୁ ମୁଁ ଏମିତି ହିଁ କରେ। ପୋଡ଼ାପୋଡ଼ି ଖାଇବାକୁ ମୋର ଭାରି ପସନ୍ଦ। ତ ଗୋଟେ କଡ଼େଇ ବସେଇଲି, କଡ଼େଇ ଗରମ ହେଇଯାଇଛି। ଏବେ ସେଇ କଡ଼େଇରେ ମୁଁ ଏଇ ଚିକେନ୍ ଲଫାଫା, ଚିକେନ୍ ପକେଟଟାକୁ ଦେଇଦେଲି। ତାପରେ ଦେଖନ୍ତୁ, ଏବେ କଭର ଘୋଡ଼େଇ ଦେବା, ବିଲକୁଲ ଲୋ ଫ୍ଲେମ୍ରେ ଛାଡ଼ିଦେବା ବହୁତ ସମୟ ଯାଏ, କାହିଁକିନା ଏଇଟା ଚିକେନଟା ସିଝିବା ଦରକାର ଭଲସେ। ନ ସିଝିଲେ ଏଇଟା ମାନେ ବିଲକୁଲ ଭଲ ଲାଗିବନି, ଏଇଟା ଦେହ ପାଇଁ ବି ଖରାପ ରହିବ ଆଉ ଭଲ ବି ଲାଗିବନି, ପୁରା ବିଗିଡ଼ିଯିବ। ବହୁତ ସମୟ ପାଇଁ ଛାଡ଼ିଦେଲି, ମାନେ ଘଣ୍ଟେ ପାଖାପାଖି ଏମିତି ବସିବ। ଓଲଟ ପାଲଟ କରିବା ମଝିରେ ମଝିରେ। 30 ମିନିଟ୍ ଫାଷ୍ଟ ମୁଁ ଛାଡ଼ିଥିଲି, ତାପରେ ପୁଣି ଆସି ଓଲଟେଇକିରି ଆଉ ଗୋଟେ ସାଇଡ଼୍, ଏମିତି ଏମିତି କରି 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 ଚାଲିଲା। ଦେଖନ୍ତୁ, ଏପଟେ ମାଛ ତରକାରୀ ବି ହେଇଯାଇଛି। ଆହୁରି ମୋର ଏବେ ଦେଖେଇବି ତାପରେ ପ୍ରୋସେସଟା କ'ଣ। ତ ଦେଖନ୍ତୁ, ମାଛ ପତ୍ରପୋଡ଼ା ବଢ଼ିଆ ସେ ତ ତା ଭିତରେ ପୋଡ଼ି ଯାଇଛି, ବଢ଼ିଆ ସେ ପୋଡ଼ ପୋଡ଼ ହେଇଯାଇଛି। ଦେଖିପାରୁଥିବେ ତଳେ କେମିତି ଲାଗିକିରି କଦଳୀ ପତ୍ରଟା ପୋଡ଼ ପୋଡ଼ ହେଇଯାଇଛି। ମୁଁ କିନ୍ତୁ ଆଉ ଟିକେ ପୋଡ଼ା ଫ୍ଲେଭର ଆଣିବା ପାଇଁକି ଦେଖନ୍ତୁ କ'ଣ କରୁଛି। ଏଟାକୁ ହୁସିଆରି ନେବା। ଦେଖନ୍ତୁ, ଏମିତି ଯେଉଁ ପୋଡ଼ା ଷ୍ଟାଣ୍ଡ ମୁଁ ତା ଉପରେ ଦେଉଛି। ଏଟା ଆଉ ଟିକେ ପୋଡ଼ିବ, ଆଉ ଟିକେ ପୋଡ଼ିବ। ମୋତେ ଟିକେ ପୋଡ଼ା ପୋଡ଼ା ଫ୍ଲେଭର ବେଶୀ ଭଲ ଲାଗେ, ତ ଆମେ ତାକୁ ଏମିତି ପୋଡ଼ିଦେବା।
ତାପରେ ଆମେ ଦେଖିବା। ବଢ଼ିଆ ସେ ତ ଭିତରୁ କୁକ୍ ହେଇଯାଇଛି, କାହିଁକିନା ମୁଁ ବହୁତ ସମୟ ଧରିକିରି କଲି। ପୁରା ବାସ୍ନା ଆସିଲାଣି। ଦେଖନ୍ତୁ, ଆଜି ଛାଡ଼ଖାଇ ସ୍ପେଶାଲରେ ପତିଦେବ ବାଢ଼ୁଛନ୍ତି ଭାତ। ଭାତ ସେପଟେ ଏପଟେ ଦୁଇଟା ଦିଆହବ ନା କ'ଣ? କାହିଁକି? କଦଳୀ ପତ୍ରରେ ଆମର ସ୍ପେଶାଲି। ହଉ, ଠିକ୍ ଅଛି, ସେ 2 ଜଣ। ମୁଁ ତାହେଲେ ଏଇଠି ବସିବି ଏପଟରେ। ମୁଁ ପତ୍ର ଏପଟକୁ ଆଣେ, ପତ୍ର ଉଠେଇ ହବନି ସେପଟେ।
ବସିନୁ।
ନାଇଁ।
ସେପଟେ ବସିବୁ।
ନାଇଁ।
ଆଉ କୋଉ ପଟେ?
ହାପି ଛାଡ଼ଖାଇ, ହାପି ଛାଡ଼ଖାଇ। ତ ଆମ ଛାଡ଼ଖାଇ ଆଜି ପୁରା ଧୁମଧାମ ଧୁମଧାମ କରିବୁ ବୋଲି ଛାଡ଼ଖାଇ ଭାବିଥିଲୁ। ତ ଆମେ ତ ସେମିତି ଆଇଁଷିଆ ନୁହେଁ କି କ'ଣ କହିବା, ମୁଁ କହିପାରିବିନି, କିଛି ବୁଝେଇ ପାରିବିନି। ସମସ୍ତେ ଖାଇଗଲେ। ଏବେ ଆମେ ଚିକେନ ପତ୍ରପୋଡ଼ାଟା ଖୋଲିବା। ମୁଁ ଆଜି ଲାଇଫରେ ଫାର୍ଷ୍ଟ ଟାଇମ୍ କରିଛି ଆଉ ଫାର୍ଷ୍ଟ ଟାଇମ୍ ବି ଖାଇବି। ମୋତେ କେବେଠୁ ଇଚ୍ଛା ଥାଏ, ମୁଁ କହେ ଏମାନଙ୍କୁ, ମୋତେ କେଉଁଠି ରେଷ୍ଟୁରାଣ୍ଟ ନିଅ, ମୁଁ ଚିକେନ ପତ୍ରପୋଡ଼ା ଖାଇବା ପାଇଁ, କିନ୍ତୁ ଏମାନେ ନିଅନ୍ତିନି। କ'ଣ ହେଇଥିବ ମୁଁ ଜାଣିନି। ଲୁକ୍ ଟିକେ ଦେଖ, ଦେଖ ଟିକେ ଲୁକ୍।
ଧୂଆଁ ଧୂଆଁ ଦେଖାଯାଉଛି।
ଧୂଆଁ ଧୂଆଁ ତ ବଢ଼ିଆ ସେ ହେଇଛି, ବାସ୍ନା ବଢ଼ିଆ ଆସୁଛି।
ଖାଇଯାଅ, ଖାଇଯାଅ, ଲୁଟି ପଡ଼।
ଲୁଟି ପଡ଼। ଗରମ ଥିବ ତ ନେଇକି ଦେଖି।
ଗରମ ଗରମ ଖାଇବା ଭଲ ଲାଗିବ।
ସିଝିଛି।
ହଁ।
ସିଝିଛି ବି ଭଲ ନା। ଆଉ ମୁଁ କରିବି ଟିକେ।
ରାଗ ବେଶୀ ହେଇଯାଇଛି।
ଗରମ ଅଛି।
କେତେ ଖାଉନ? ମାଛ ଖାଆନ୍ତି।
ତ ସବୁ ଖାଇପାରିବୁନୁ?
ଆଉ କ'ଣ?
ହୁଁ, କେତେ ଚିକେନ?
ତିନି ଜଣ ହେଲେ ଖାଇପାରିବେ।
ମୋତେ ଏମିତି ତଳ ଗୁଡ଼ା ଟିକେ ଟିକେ ପୋଡ଼ିଥିଲେ ମୋତେ ଭଲ ଲାଗେ। ପୋଡ଼ାଟା ଟିକେ ପୋଡ଼ିବନି, ବଢ଼ିଆ ଲାଗୁଛି ତ। ଦେଖନ୍ତୁ, ବର୍ଷା ଦିଦି କହିଲା ବଢ଼ିଆ ଲାଗୁଛି। ସେ କହିଲା ମାନେ ବଢ଼ିଆ।
ରୋଷେଇଆର।
ବୁଝ, ତୋର ଏଇଠି ଅଛି। ଆଉ କମଳା ଫମଳା ସବୁ ଧରିକି ଆମେ ବସି ପଡ଼ୁଛେ ମେଞ୍ଚେ ଆଇଟମ୍। ଟିକେ ଜାଗା ଠିକ୍ସେ ଅଣ୍ଟୁନି, କିନ୍ତୁ ଆମକୁ ବାଲକୁନି ଖାଇବାକୁ ବଢ଼ିଆ ମଜା ଲାଗୁଛି। ବାପା, ତମ ତରକାରୀ କେମିତି ଲାଗୁଛି?
ବଢ଼ିଆ ଲାଗୁଛି। ମୋ ତରକାରୀ ମୋର।
ତମ ତରକାରୀ ତମର।
ଖାଅ।
ଚାଲନ୍ତୁ ଆମେ ଟିକେ। ହଁ, ରାତିକି ଆଉ ଖାଇବା ନାହିଁ।
ରାତି ଆଉ ଖାଇବା ନାହିଁ।
ଆମେ ଛାଡ଼ଖାଇଟା ଏମିତି ଖାଇବୁ, ରାତିକି ଆଉ କିଛି ଖାଇବୁନି।
ଆଉ ରାତିରେ ଖାଇବା ନାହିଁ, ଖାଲି ପାଣି ପିଇ ଶୋଇବ।
ଚାଲ, ଏବେ ଖାଇଦେଇ ସବୁ ବଢିଆ ଉଠିବା କାଲି 4ଟା ରାତି।
ରାତି 4ଟାରେ ଉଠିବା, ସବୁ ଆଇଟମ୍ ଫାଇଟମ୍ ସକାଳୁ କରି ଖାଇବା। ଆଉ କ'ଣ, ଖାଲି ତ ଖାଇବା ଜୀବନ, ଆଉ କ'ଣ। ଚିକେନ ପତ୍ରପୋଡ଼ା ଖାଇବି ବୋଲି କେବେଠୁ ଅନେଇଥିଲି, ତ ଆମର ଆଜି ଛାଡ଼ଖାଇରେ ସ୍ପେଶାଲ। ଏଇଠି ତମର ଦେଲି। ଏ ଗୁଣ୍ଡୁ, ଖାଉଛୁ ଠିକ୍ ସେ?
ଏ ମାଛ ଭଜା ନିଅ।
ଆଉ ଖାଇବୁନୁ?
ଖାଇବନି? ଆଉ ମୋ ପାଇଁ ଆଣିଥିଲ ସବୁ।
ଜମିଲା ଆଜି। ଗୁଣ୍ଡ କ'ଣ?
କିଛି ନା।
ଚିକେନ ପତ୍ରପୋଡ଼ା ଟିକେ ଚାଖିଆ। ମୁଁ ଡରୁଥିଲି ସିଝିବନି, ମୁଁ ଭାବିଲି ଏମିତିରେ ସିଝିବନି କାଳେ, କିନ୍ତୁ ପୁରା ପରଫେକ୍ଟ ସିଝିଛି। ମୁଁ ତ ଖାଲି ଏଇଆକୁ ଖାଇଯାଉଛି ଆଉ।
ତା ମସଲାଟା ମସ୍ତ ଅଛି।
ବଢ଼ିଆ ହେଇଛି। ନିଶ୍ଚୟ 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 ଚିକେନ ଲଭର କରିକିରି ଖାଆନ୍ତୁ। ୱାଓ, ଚାଖ ଟିକେ।
ନା।
କଣ ନା?
ମସଲା ଟିକେ, ମସଲା ଟିକେ।
ନା।
କିରେ, କଣ ହବ? କଣଟା କାନ୍ଦୁଛ କାଇଁ?
ଆଜି ଭାତ ସରିବ ହାଣ୍ଡିରୁ।
ସବୁ ଚିକେନ ସରିଯାଇଛି।
ଦିଦି, ସରେଇବୁ ନା ନାଇଁ କହ।
ଟିକେ ଝୋଳ ବାଲା ଖାଇଦେବା। ଚିକେନ ଝୋଳ କେମିତି ଲାଗୁଛି?
ସରିଯାଇଛି।
ମୁଁ ଚାଖିନି ଏଯାକେ।
ଆମର ସେ ଡେଲି।
ହଁ, ନାଇଁ, ଅଛି ଆଉ।
ଆଉ ଅଛି, ଅଛି।
ଚୁଚୁମା।
ଚୋବଉନୁ ପାଟି ପରେ ଏମିତି କଣ୍ଟା।
ଲଲିପପ୍ ଭଳିଆ ତାକୁ ପୁରେଇ ଦେ ପାଟିରେ, ଚୋବେଇ ଦେ।
ଆରେ, ଏମିତି ଖାଇବୁ।
ଲଲିପପ୍ ହେଲା, ଖାଇଲ।
ଲଲିପପ୍।
ଆପଣମାନେ କ'ଣ ଖାଇଲେ ଛାଡ଼ଖାଇରେ ନିଶ୍ଚୟ କହିବେ। ଆଉ କେଉଁ କେଉଁମାନେ ଶନିବାର ଶନିବାର ହିଁ ଛାଡ଼ଖାଇ କରିଛନ୍ତି କହିବେ। ଆମେ ଶନିବାର ଖାଉନା, ଆଉ ଆମର ମଟନ୍ ବି ଖାଉନା। ଆପଣମାନେ ବହୁତ ଜଣ କହନ୍ତି ଯେ ଚିନୁର ମଟନ୍ ଖାଉନା, ମଟନ୍ ଖାଉନା। ଆମର ମଟନ୍ ଖାଉନା। ମଟନ୍ ଖାଇବା ଆଣିକିରି କହୁନ।
କୋନଟା ଆଣି ଖାଇବା।
4 ବର୍ଷ ପରେ।
4 ବର୍ଷ ପରେ।
4 ବର୍ଷ ପରେ କ'ଣ ହେଇଛି?
ମଟନ୍ ବି ଚିକେନ ହେଇଯାଇଥାଉ ଖାଇବା।
ମଟନଟା ଚିକେନ ହେଇଯାଉ। ତମେ କେମିତି ଖାଉନ ଚିକେନ ପୋଡ଼ା? ଆହା।
ଆହା, ଖାଇଯାଅ ରେ।
ଚିକେନ ଖା ଆଉ ଚିକେନ ପୋଡ଼ା ଖା।
ଭାତ କାହାର ସରୁନି? ଜଲ୍ଦି ସରା।
ଦିଦିର ହନି।
ବେଶୀ ହଉଛି।
ଜଲ୍ଦି ଖା, ଜଲ୍ଦି। ଲଙ୍କା ଚୋବଳିଆ ଚୋବେଇଦେଲା।
ଆଖି ଲୁହ ଆସିବ।
ହୁଁ।
ଲଙ୍କା ନୁହଁ ବା, ମାଛ ଚୋବେଇଲେ ଲଙ୍କା ଚୋବେଇଲା ଭଳିଆ।
ଚିକେନ ଝୋଳ, ଚିକେନ ପୋଡ଼ା, ମାଛ ଭଜା, ମାଛ ଝୋଳ। ମାଛ ଝୋଳଟା ମୁଁ ଚାଖିନି। ଆମ୍ବୁଲ ପଡ଼ିକି ହେଇଥିବ ମାନେ ସୋରିଷ ବେସର ସେ ମସ୍ତ।
ଚୁନା ମାଛ।
କି କହିବେ ମୁଁ ନିଜେ ପ୍ରଶଂସା କଲି, କିନ୍ତୁ ମୋର ନନଭେଜ୍ ଆଇଟମ୍ ସେମିତି ମୋର କିଛି ଖରାପ ହୁଏ ନା ମୋ ହାତରୁ। ସେମିତି କିଛି ଖରାପ ବହୁତ କମ୍। ହଁ, ବହୁତ କମ୍ ହୁଏ, ମୁଁ ବି ଜାଣିଛି ବହୁତ କମ୍ ହୁଏ।
କେବେ ମାନେ ହେଇଥିଲା ମନେ ନାହିଁ।
ହୁଁ।
ଆଉ ଭିତରେ କେବେ ହେଇଥିବ
ଦେଖନ୍ତୁ, ବର୍ଷା କହୁଛି, କେବେ ଅଧେ ହେଇଥିବ ଖରାପ।
ମାନେ ମନେ ନାହିଁ।
ମନେ ବି ନଥିବ। ପ୍ରାୟତଃ ଭଲ ହୁଏ।
ବୁଧୁ କାମ ଲାଗୁଛି।
ହୁଁ, ମୋତେ ଜଣେ କହନ୍ତି, ଏତେ ସ୍ପିଡ଼ ଖାଉଛ ରାକ୍ଷସୀ ଭଳିଆ। ତ ମୋର ଖାଇବା ସ୍ପିଡ଼ ମାନେ ମୁଁ ଏମିତି ବର୍ଷା ହେରାଙ୍କ ଭଳିଆ।
ଦେଖ ମୋର ଫିସ୍ ବିରିୟାନୀ।
ମୁଁ ଏତେ ସ୍ଲୋ ଖାଏନା। ମୁଁ ଝୋଳ ଦେଲନି।
ଫିସ୍ ବିରିୟାନୀ ମୋର ବା, ତୁ ଝୋଳ କଣ ଖାଇବୁ?
ମୁଁ ପୁରା ଏଦିନ ଖାଇବି।
ଏଟା ପୁରା ଇଏ ନା।
ଏ ଆମ୍ବୁଲ କିଏ ହେବ?
ମୁଁ ଚୋବେଇ ଦେ ପୁରା ପାଟ ପୁରା ଚୋବା।
ତୋର କଣ ଭାତ କମ ହଉଥିଲା?
ନାଇଁ।
ଅଛି।
ନାହିଁ।
ଖାଇବେ ସେଟା।
ନାଇଁ ହଣି, ତୁ ଖା ଆମର।
ଆଉ କହିଲୁ ଆମ୍ବୁଲ ମୁଁ।
ଏଇ ଖାଇବି।
ଆଉ କାହାର ଭାତ ଦରକାର କହିବୁ, ମୁଁ ଆଣିଦେବି।
ଲେଫ୍ଟ ନେବି ନା ରାଇଟ୍ ନେବି?
ତୋର ନବୁ।
ଦଉନ ତାକୁ, ବର୍ଷା ଦରକାର। ମା, ଚିକେନ ଦେଇଦବ।
ନାଇଁ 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 ନାଇଁ
ଏଇ ପିସ୍ଟା ଦଉଛି, ଏଇ ପିସ୍ଟା।
ତାକୁ ଦିଏ ନା, ସେ ଖାଇବାକୁ ମନା କରିଦିଏ ନା।
ନାଇଁ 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 ନାଇଁ।
ସେ ସନ୍ଧ୍ୟାବେଳକୁ ପୁଣି ଖାଇବ। ସନ୍ଧ୍ୟାବେଳେ ସେ ଖାଇବା ଆଉ ଥରେ।
ନେ ଖା।
ନା, ଆଳୁ ଖାଇବୁନୁ?
ନା। Same to you.
ମାଛ ନେଇ ଦଉଛି, ବାଛି ଦଉଛି।
ନା ନା ନା, ମତେ ସେ ମାଛ ପସନ୍ଦ।
ଆଉ ଇଲିଶି ମାଛ ଖାଇବୁ? ଆଉ ବାଲୁଗୁରି ମାଛ ଖାଇବୁ?
ଇଲିଶ ଖାଇ ପୋଲିସ ସବୁ।
ବାଲି ସେ ଜନ୍ମ।
ବାଲୁଗୁରି ମାଛ।
ଆମେ ବାଲିରେ ବଞ୍ଚେ। ତମେ କୁଆଡ଼େ ଲୁଚି ଯାଇଛ?
ଏ ମୁଁ ଅନେଇକି।
ରାଗ ଅଛି। ଦୋଷ ରାଗ।
ଭାତ କିଏ ନେବ?
ନା।
ହଉ, ତୁ ଖାଇବୁ?
ଆଜି ଭାତ ବାଢ଼ିଛନ୍ତି ମତେ।
ହୁଁ, ତୁ କହିଲୁ କମ କମ ଭାତ, ଆଉ ଭାତ ଆସିବ। ଇଏ କହିଲେ ଆଉ ଥରେ ଯା ନେଇ ଆସ।
ମୋ ଝିଅର, ମୋ ଝିଅର।
ତ ଝିଅ ଖାଉନି।
ମୋ ଝିଅ କହୁଛି।
ଖାଲି ଖାଲି ବସୁଛି, ଗୋଟେ ଧମକା ହଉଛି ବୋଲି ଖାଇବାକୁ ବସୁଛି। ଏବେ ଖାଇନଥାନ୍ତା ସେ, ଏବେ ଖାଇଥାନ୍ତା।
ହୁଁ। ନା।
ମୁଁ ଏବେ
ଦିନେ ତାକୁ ଖାଇବାକୁ ଦବନି ହେଲା, ରଖିବା ସିଏ ଯେତେବେଳେ ଦରକାର ଦବ।
କଣ ପାଇଁ? କଣ ପାଇଁ?
କଣ ଖାଇବୁ କହିଲୁ?
ଏଇ ଭାତ ଫାତ ଖାଇବନି ଏବେ, ଖାଲି ଶୁଖିଲା ଜିନିଷ ଖାଇ ରହିବ। ଭାତ ଖାଇଲେ ଟାଇମ୍ ଯାଉଛି, ଲସ୍ ହଉଛି। ମୋବାଇଲ ଟିଭି ଦେଖି ଖାଇ ପାରିବ। ଏଇଠି ଘଣ୍ଟାଏ ବସି ଯାଉଛି ନା, ଅଧଘଣ୍ଟା।
ଖାଇଗଲେ, ଖାଇଗଲେ। ଚିକେନ ପୋଡ଼ା ଆଜି ମୁଁ ବନେଇଛି, ମତେ କାହିଁ ବିଶ୍ୱାସ ହଉନି। ଆଉ ନିଅ।
ନା, ଆଉ ଖାଇବି ନା, ଆଉ ଖାଇବି ସେତିକି।
ତାକୁ ଦେଉନୁ, ସେ ଖାଇ ବର୍ଷା।
ଚିକେନ ଅଛି, ଦିନେ ଖାଉନି। ଅଧେ ଚିକେନ ଆଣିଲ।
ତୁ ଖାଉନୁ।
ଅଣ୍ଡା ଥୁଆ ହେଇଛି, ଖାଇବୁନି କାହିଁକି?
ମତେ ବଦମାସ।
ଭାତ ଠିକ ବଢା ହେଇଥିଲା, କହିଲେ ଭାତ ଅଧିକ କମ ହେଲା।
ତମେ
ଭାତ ଆହୁରି ଯଦି ବାଢ଼ିଥାନ୍ତି ସେ ସବୁ ଏତିକିରେ ତ ଦବିଗଲାଣି।
ମସଲା ନେ, ଖଟା ଖଟା ଲାଗୁଛି।
ରାଗ ରାଗ।
ଖଟା ଖଟା ଲାଗୁଛି।
ମିସେସକୁ ଭଲ ଲାଗୁଛି।
ହୁଁ।
ଆକୁ ଭଲ ଲାଗୁଛି।
ମିସେସ୍ କିଏ?
ଇଏ।
ତତେ ଭଲ ଲାଗୁଛି?
କଣ କହିଲୁ?
ତତେ ଆଗରୁ ଚିକେନ ହେଲେ 2-3 ଥର ଖାଉ, ଏବେ ଥରେ ବି ଖାଇବା କଷ୍ଟ ହଉଛି। ଆଗରୁ ଚିକେନ ହେଲେ ତୁ ଖରାବେଳେ ଥରେ, ସନ୍ଧ୍ୟାବେଳେ ଥରେ, ରାତିରେ ବି ଥରେ ଖାଇବ, ତିନି ଥର ଖାଇବ।
ତୁ ଉପରେ
ଏବେ ଖାଉନି ଆଉ।
କହିବ ବି ଚିକେନ ଆଣ, ଚିକେନ ଆଣ।
ହୁଁ, ଏବେ ଚିକେନ ଖାଉନି କି ଥରେ ବି ଖାଇବା କଷ୍ଟ ହେଇଯାଉଛି, 2 ଥର ବି ପଡୁନି।
ନା, ମାଛ ବି କମେଇ ଦେଇଛି।
ହଁ, ଚିକେନ ଆସେ ମନା କରୁଛି ଆଣିବା ପାଇଁ। ମୁଁ ବେଳେବେଳେ ମନା କରୁଛି ଚିକେନ ଆଣନି।
କଣ ଖାଇବୁ କହୁନୁ, ଆସିବ ପନିର।
ଘୁଷୁରି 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 ଖାଇବୁ?
ନା।
ଆଉ ମଟନ ସିଏ ହେଲା କଣ ମଟନ, ତା ନାମ କଣ?
କାଣା?
ଘୁଷୁରି ମାଂସ ନା, ତା ନାଁ ହେଲା ଢକନ।
ବିଫ୍।
ଢକନ।
ନା ନା।
ମଟନ ଢକନ।
ବାରା ଖାଇବୁ? ବର୍ଷା ଖାଏ।
ମୁଁ ଖାଇବି ଥରେ।
କେମିତି ଲାଗେ?
କେବେ ଖାଇବି ମାନେ।
ଚିକେନ ଭଳିଆ, ମଟନ ଭଳିଆ ଲାଗେ। କଣ କେମିତି ଲାଗେ ମାନେ? ଏବେ ବି ଲୋକ ଖାଉଛନ୍ତି, ବହୁତ ବହୁତ ଲୋକ। ତମେ କହୁଛ ଇଏ ଲୋକ ମଟନ ଖାଇବାକୁ ଭଲ ପାଉନାହାନ୍ତି, ବାରା ଖାଇବା ପାଇଁ ଭଲ ପାଆନ୍ତି।
ଲୋକ ସାଢ଼େ ଖାଉଛନ୍ତି ନା ଆମ ଓଡ଼ିଶାର ଲୋକ?
ଓଡ଼ିଶାରେ ଖାଉନାହାନ୍ତି ହେଇରେ।
ଟୁ କ୍ଲାସ୍ ଯାଏଁ ଖାଇଥାଏ।
ଫରେନ୍ ସବୁ ଖାଉଛନ୍ତି, ଆମେ ଜାଣିଛୁ।
ଆମ ଓଡ଼ିଶାରେ ଖାଉଛନ୍ତି।
ପୁରା ହବ ଖାଉଛନ୍ତି। କାଉ ମାରିଆଣି ଖାଇଦେଇଛି।
କଣ ରାଗ ଏଇଟା କୋଉଟାରେ କୋଉଟା ରାଗ ହେଇଛି? ହଁ, ହେଇ ସେ ରାଗ ପଡ଼ିଗଲା, ଗୋଟା ରାଗ ବହୁତ।
ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କ ସହିତ ଆମର ଛାଡ଼ଖାଇ ଟା ହେଇଗଲା।
ହେଇଗଲା। ବନିଗଲା, ଖାଇଲୁ।
ସ୍ପେଶାଲ ଥିଲା ଆମର ଚିକେନ ପୋଡ଼ାଟା, ଚିକେନ ପତ୍ରପୋଡ଼ାଟା। ବା ବା।
ଆମର ଛାଡଖାଇ ଇଏ ହଉଛି ନୁହଁ, ଆମର ଏଇଟା ଛାଡଖାଇ ଆମେ ଦେଇଛୁ, ହେଲେ ଆମେ ହଉଛୁ ଆମର ଇଚ୍ଛା ଯୋଉଦିନ ସେଦିନ ଆଇଁଷ ଖାଇବୁ।
ମାନେ?
ଆମ ଛାଡଖାଇ ଲୋକଙ୍କ ଛାଡଖାଇ ଶନିବାର ରବିବାର ହେଲେ ଆମ ଛାଡଖାଇ ଏଇଟା ଛାଡଖାଇ।
ଆର ବର୍ଷ ଆମେ ଛାଡଖାଇ କରିଥିଲୁ ନା? ଆମେ ଆର ବର୍ଷ ଛାଡଖାଇ କରିଥିଲୁ।
ତ ଆମ ଛାଡ଼ଖାଇଟା ଆଜି ହେଲା।
ଅଲଗା ପ୍ରକାର।
ଆମର ବି ଅଲଗା ପ୍ରକାର ସବୁବେଳେ ଥାଏ। ଆମ ଯେଉଁଦିନ ଇଚ୍ଛା ହେବ, ସମୟ ହେବ, ବାର ପଡ଼ିବ, ସେଦିନ ଖାଇବୁ। ସମସ୍ତେ ତ ସେମିତି, ସମସ୍ତେ କଣ ସେଇଆ ନୁହେଁ କି?
ହୁଁ।
ତ ରହିଲୁ ଏଠି, ସମସ୍ତେ ବାଏ ବାଏ କର।
Bye bye.
Happy Chadkhai, bye.
Happy Chhadkhai, bye bye. ପୁଣି ଦେଖା ହବ ଆର ବର୍ଷ ଛାଡଖାଇ।
ଆର ବର୍ଷ ଛାଡ଼ଖାଇରେ।
ହେଲା।